ପରବର୍ତ୍ତୀ ଖବରକୁ ଆସିବା। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ନାନାଦି ଗୁପ୍ତ ସେବା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବିଭିନ୍ନ ପ୍ରକାରର ଚେରମୂଳିରୁ ପ୍ରସ୍ତୁତ ଔଷଧ ଯୋଗାଇ ଦିଆଯାଉଛି। ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଯୋଗାଇ ଦେଇଥିବା ବେଳେ ଶୁଦ୍ଧ ସୁଆର ସେବକମାନେ ଅସୁଆ ଯୋଗାଇ ଦେଇଛନ୍ତି। ସେମାନେ ସୁସ୍ଥ ଅନୁଭବ କରିବା ପରେ ଆଜି ବିଧି ମୁତାବକ ଅଣସରରେ ଥିବା ତିନି ଠାକୁର ଚକା ବିଜେ କରିବା ସହିତ ଶ୍ରୀମନ୍ଦିର ବୈଦ୍ୟ ଦଶମୂଳ ପ୍ରସ୍ତୁତ କରି ଗାରଦରେ ଦାଖଲ କରିଛନ୍ତି। ଆଜି ଖଳି ଲାଗି ଏକାଦଶୀ ତିଥିରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗରେ ଉପଚାର କରାଯିବ। ଏହା ସହିତ ମାନବ ଶରୀର ଭଳି ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି କେମିତି ରହିବ ମହାପ୍ରଭୁଙ୍କର ଗୁପ୍ତ ସେବା? କାରଣ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ଫୁଲୁରି ତେଲ ତ ପୂର୍ବରୁ ଲାଗୁ ହୋଇସାରିଛି, ଦଶମୂଳ ମାଦକ ବର୍ତ୍ତମାନ ସମୟରେ ଲାଗୁ ହେବା ପାଇଁ ଯାଉଛି ମୋଦକ। ତ କେମିତି ରହୁଛି ଗୁପ୍ତ ସେବା ଏବଂ ଆଜି ନିର୍ଦ୍ଦିଷ୍ଟ ରୀତିନୀତି କ'ଣ ରହୁଛି ମହାପ୍ରଭୁଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ଆଜି ରହୁଛି ଅନବସର ଏକାଦଶୀ ରହିଛି ଏବଂ ଏକାଦଶୀରେ ଖଳି ଲାଗି ନୀତି ଅନୁଷ୍ଠିତ ହେବ। ବିଶେଷ ଭାବେ କେତେବେଳେ କ'ଣ ନୀତି ରହିଛି, ଆମେ ସିଧାସଳଖ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିନାୟକ, ଆଜି ଏକାଦଶୀ ରହିଛି, ଗତକାଲି ମଧ୍ୟ ଦଶମୂଳ ଆସିଛି, ମହାପ୍ରଭୁଙ୍କୁ ବିଜେ କରାଯାଇ ଚକା ବିଜେ ପରେ ବିଜେ କରାଯାଇଛି, ଆଜି ଖଳି ଲାଗି ଅଛି ଏବଂ ଆସନ୍ତାକାଲି ରାଜପ୍ରସାଦ। ଏ ନୀତି ଗୁଡ଼ିକ କିଭଳି ସମ୍ପାଦନ କରାଯିବ, କ'ଣ କ'ଣ ନୀତି ଆଜିର ରହିଛି ଏକାଦଶୀରେ?
ଶୁଣନ୍ତୁ, ଆଜି ପଟିଦିଅଙ୍କର ମଧ୍ୟାହ୍ନ ଭୋଗ ଏବଂ ଭୋଗ ମଣ୍ଡପ ସରିସାରିଲା ପରେ ଆଜି ମହାପ୍ରଭୁଙ୍କର ଖଳି ଲାଗି ହେବ। ମହାପ୍ରଭୁଙ୍କ ଖଳି ଲାଗି ସରିଲା ପରେ, ମହାପ୍ରଭୁଙ୍କ ଚକଟା ଭୋଗ, ପଣା ଭୋଗ ସରିସାରିଲା ପରେ ପୁଣି ପଟିଦିଅଁ ଦ୍ୱାର ଖୋଲିବ। ଏପଟେ ସନ୍ଧ୍ୟା ଧୂପ ଏବଂ ସର୍ବାଙ୍ଗ ଲାଗି ପଟିଦିଅଙ୍କୁ ହେବ। ସେପଟେ ମହାପ୍ରଭୁଙ୍କର 15 ସେରେ ଚନ୍ଦନ କାଠ ମାନେ ଘୋରା ହେଇକରି ଥୁଆ ହେଇଛି, ସେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେବ। ଏବଂ ଆଜିଠାରୁ ରାତ୍ର 3ଟାରୁ 4ଟା ଭିତରେ ମହାପ୍ରଭୁଙ୍କ ପାଖରେ ଆଜି ତୁଳସୀ ଲାଗି ହେବ। ଆଜି ମହାପ୍ରଭୁ ଖଣ୍ଡୁଆ ନୂଆ ବସ୍ତ୍ର ପିନ୍ଧିବେ। ଏ ସମସ୍ତ ନୀତିକାନ୍ତି ରାତି 3ଟା 4ଟାରେ ସେ କାର୍ଯ୍ୟ କରାଯିବ। ତେଣୁକରି ସମସ୍ତ ନୀତିକାନ୍ତି ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି, କାରଣ ଆଜି ବହୁତ ଗୁଡ଼ିଏ ମହାପ୍ରଭୁଙ୍କର ନୀତି କାର୍ଯ୍ୟ ଅଛି। ଆଉ ସମସ୍ତ କାର୍ଯ୍ୟ ଦିନ ରାତି ସମସ୍ତେ ଏକ ହେଇକରି ମହାପ୍ରଭୁଙ୍କର ସେ ସେବା।
ଆସନ୍ତାକାଲି ଯେଉଁ ରାଜପ୍ରସାଦ ବିଜେ,
ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦଶମୂଳ ଆଜି ସେବନ କରିବେ। ସେବନ କରିସାରିଲା ପରେ, ଆଜି ସୁସ୍ଥ ହେଇସାରିଲା ପରେ ସର୍ବପ୍ରଥମ ଖବର ଗଜପତି ମହାରାଜଙ୍କୁ ଆମେ ଦେବୁ ମହାପ୍ରଭୁ ସୁସ୍ଥତା ବିଷୟ। ତାପରେ ଆଉ ମହାପ୍ରଭୁଙ୍କର ଯେଉଁ ବାହାରିଥିବ ଅଙ୍ଗବସ୍ତ୍ରରୁ ଯେଉଁ ଚନ୍ଦନ କଲାର ଗଜପତିଙ୍କୁ ଦେବୁ, ରୂପା ଥାଳିରେ ସଜ୍ଜିତ ହେଇ ସେ ଯିବ। ତାପରେ ସମସ୍ତ ଭକ୍ତମାନେ ପାଇବେ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଶୁଣୁଥିଲେ ଯେ କିଭଳି ଭାବରେ ମହାପ୍ରଭୁ ଆଜି ସୁସ୍ଥ ହେବେ ଏବଂ ଆସନ୍ତାକାଲି ରାଜପ୍ରସାଦ ବିଜେ ଏବଂ ଗଜପତି ମହାରାଜଙ୍କୁ ଯେଉଁ ସନ୍ଦେଶ ଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ। ନିହାତି ପକ୍ଷେ ଏ ଅନବସରରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ, ତାର ଆଜି ହେଉଛି ଏକାଦଶୀ ତିଥି ରହିଛି। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳିପ୍ରସାଦ ଯେଉଁ ବିଜେ କରାଯିବ ଏବଂ ଯାହା ଶୁଦ୍ଧ ସ୍ୱରଙ୍କ ଘରୁ ଆସିଥାଏ ସେ।
ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।